ବୁଝା ପଡୁନାହିଁ ଯେ 20 ବର୍ଷର ସିଆ ଆଗରୁ ତ କେବେ କ୍ରିମିନାଲ ନଥିଲେ, ସେ ତ କେବେ ଅପରାଧ କରିନଥିଲେ, ତାଙ୍କ ନାଁରେ କୌଣସି କେସ୍ ନାହିଁ। ହଠାତ୍ ସେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରିବା ପାଇଁ କାହିଁକି ଚାହିଁଲେ? କାହିଁକି ଭାବି ସ୍ୱାମୀଙ୍କୁ 200-300 ଫୁଟ ତଳକୁ ପେଲି ଦେବା ପାଇଁ ଚାହିଁଲେ? ଯେହେତୁ ବାପା ମାଙ୍କ ପଇସାରେ ପିଲାମାନେ ଅୟସ କରନ୍ତି, ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ପିଲାମାନେ ଚାହିଁବେ ନାହିଁ। ତେଣୁ ଅସନ୍ତୋଷକୁ ଦୂରେଇବା ପାଇଁ ମନ ଭିତରେ ଥିବା କ୍ରୋଧ, ମନ ଭିତରେ ଥିବା ଅଭିମାନ, ମନ ଭିତରେ ଥିବା ଦୁଃଖ, ଏସବୁ ଯେତେବେଳେ ଜମାଟ ବାନ୍ଧିଯାଏ, ସେତେବେଳେ ଗୋଟିଏ ରାସ୍ତା ମିଳେ। ସେ ରାସ୍ତା ହେଉଛି ବାପା ମା ଯେଉଁ ପୁଅକୁ ଠିକ୍ କରିଛନ୍ତି, ସେଇ ପୁଅକୁ ସବୁଦିନ ପାଇଁ ଦୁନିଆରୁ ହଟେଇ ଦେବା। ନିଜର ଗର୍ବ, ନିଜର ଔଦ୍ଧତ୍ୟ, ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମେମାନେ ପୁଅ ଝିଅଙ୍କ ଉପରେ ଆମର ଇଚ୍ଛାକୁ ଲଦି ଦେଇଥାଉ। 20 ବର୍ଷର ଝିଅ, ତାର ବିବାହ କରିବା କ'ଣ ନିହାତି ଜରୁରୀ ଥିଲା? ଏ ହେଉଛି ମୂଳ ପ୍ରଶ୍ନ। ଯଦି ଜରୁରୀ ନଥିଲା, ଏତେ ଶୀଘ୍ର ବିବାହ ଦେବା ପାଇଁ କାହିଁ ଚାହୁଁଥିଲେ ବାପା ମା? ଏବଂ ତୃତୀୟ ପଏଣ୍ଟ ହେଉଛି, ଝିଅର ଇଚ୍ଛା କ'ଣ ସେ କଥା ଜାଣିବା ପାଇଁ ବାପା ମା ମାନେ ଚାହୁଁଥିଲେ କି? ଯଦି ଚାହିଁଥାନ୍ତେ, ତାହେଲେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହେଇନଥାନ୍ତା। ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରର ଜଣେ ଝିଅ ବାହାଘର ପୂର୍ବରୁ କାହିଁକି ନିଜ ଭାବି ସ୍ୱାମୀଙ୍କୁ ହତ୍ୟା କରିବ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସିଆ ଗୋଏଲଙ୍କ କଥା କହିବି, ମୁଁ ଆପଣଙ୍କୁ କେତନ ଅଗ୍ରୱାଲଙ୍କ କଥା କହିବି, ମୁଁ ଆପଣଙ୍କୁ ଚେତନ ଚୌଧୁରୀଙ୍କର କଥା କହିବି, ଯାହା ଗତ କିଛି ଦିନ ଧରି ଜାତୀୟ ଗଣମାଧ୍ୟମରେ ଏକ ପ୍ରମୁଖ ଖବର ପାଲଟିଛି। ପୁନେର ପ୍ରତିଷ୍ଠିତ ବ୍ୟବସାୟ ପରିବାର ସିଆ ଗୋଏଲଙ୍କ ପରିବାର ହେଉଛି ସେଇ ପରିବାର, ଯେଉଁ ପରିବାର ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହାଙ୍କର ବୟସ, ସିଆଙ୍କର ବୟସ ମାତ୍ର 20 ବର୍ଷ, ଯାହାଙ୍କର ବିବାହ ସ୍ଥିର ହୋଇଥିଲା କେତନ ଅଗ୍ରୱାଲଙ୍କ ସହିତ। କେତନ ଅଗ୍ରୱାଲଙ୍କ ପରିବାର ମଧ୍ୟ ଏକ ପ୍ରତିଷ୍ଠିତ ବ୍ୟବସାୟୀ ପରିବାର। 26 ବର୍ଷର କେତନ ଆଉ 20 ବର୍ଷର ସିଆ, ଏମାନେ ବାହା ହୋଇଥାନ୍ତେ ଉଦୟପୁର ଫୋର୍ଟରେ। ଉଦୟପୁରରେ ଏମାନଙ୍କର ବାହାଘର ହୋଇଥାନ୍ତା, ବଡ଼ ଧରଣର ବାହାଘର। ନଭେମ୍ବର ମାସରେ ବାହାଘର ସ୍ଥିର ହୋଇଥିଲା। ଜୁନ 18 ତାରିଖରେ କିନ୍ତୁ ପୁରା କଥା ଓଲଟିଗଲା, ଯେତେବେଳେ କେତନ ଆଉ ସିଆ ଲୋହାଗଡ଼ ଫୋର୍ଟ ବୁଲିବା ପାଇଁ ଯାଇଥିଲେ ଆଉ ସେଇଠି ଅଚାନକ କେତନ ଅଗ୍ରୱାଲ ଫୋର୍ଟ ଉପରୁ ତଳେ ପଡ଼ି ମୃତ୍ୟୁବରଣ କଲେ। 200ରୁ 300 ଫୁଟ ତଳକୁ ସେ ଖସି ପଡ଼ିଲେ। ପରବର୍ତ୍ତୀ ସମୟରେ ତଦନ୍ତ ହେଲା। ତଦନ୍ତରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଏହା ଏକ ଦୁର୍ଘଟଣା ନୁହେଁ, ଏହା ପଛରେ ସିଆଙ୍କର ହାତ ଅଛି। ଅର୍ଥାତ୍ ସିଆ ତାଙ୍କର ବୟଫ୍ରେଣ୍ଡ ଚେତନ ଚୌଧୁରୀଙ୍କ ସହାୟତାରେ ଜାଣି ଶୁଣି ଧକ୍କା ମାରି ଏଇ 26 ବର୍ଷର କେତନ ଅଗ୍ରୱାଲଙ୍କୁ ଫୋର୍ଟ ତଳକୁ ବା ଦୁର୍ଗ ତଳକୁ ଫୋପାଡ଼ି ଦେଇଛନ୍ତି। ଏହା ଏକ ବର୍ବରୋଚିତ ଜଘନ୍ୟ ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ବୁଝା ପଡୁନାହିଁ ଯେ 20 ବର୍ଷର ସିଆ ଆଗରୁ ତ କେବେ କ୍ରିମିନାଲ ନଥିଲେ, ସେ ତ କେବେ ଅପରାଧ କରିନଥିଲେ, ତାଙ୍କ ନାଁରେ କୌଣସି କେସ୍ ନାହିଁ। ହଠାତ୍ ସେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରିବା ପାଇଁ କାହିଁକି ଚାହିଁଲେ? କାହିଁକି ଭାବି ସ୍ୱାମୀଙ୍କୁ 200-300 ଫୁଟ ତଳକୁ ପେଲି ଦେବା ପାଇଁ ଚାହିଁଲେ? କାହିଁକି ବିବାହ ପୂର୍ବରୁ ସ୍ୱାମୀଙ୍କୁ ହତ୍ୟା କଲେ? ତାହା ଏବେ ବି ରହସ୍ୟାବୃତ ରହିଛି। କିନ୍ତୁ ଯୋଉ ଯୋଉ କଥା ସବୁ ଆସୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଗୋଟିଏ ବ୍ୟବସାୟୀ ପରିବାରରେ, ଯେଉଁ ପରିବାର ପାଖରେ ପ୍ରଚୁର ଟଙ୍କା ଅଛି, ସେଇ ପରିବାର ଭିତରେ କ'ଣ ଘଟିଥାଏ? ଦର୍ଶକ ବନ୍ଧୁ, ଘଟିଥାଏ ଏଇଆ, 19-20 ବର୍ଷର ଝିଅକୁ ବିବାହ କରିବା ପାଇଁ ବାପା ମା ମାନେ ଚାହାନ୍ତି ସେଇ ପରିବାର ପାଖରେ ଝିଅଟି ବୋହୂ ହୋଇଯିବ, ଯେଉଁ ପରିବାରକୁ ବାପା ମା ଭାବିବେ ଯେ ଝିଅ ପାଇଁ ଏ ପରିବାରଟି ଠିକ। ଅର୍ଥାତ୍ ଝିଅର କୌଣସି ଚଏସ୍ ନାହିଁ। ଏ ହେଉଛି ଭାରତ ବର୍ଷର ଗୋଟିଏ ବାସ୍ତବତା, ଯେତେବେଳେ ପୁଅ ଝିଅଙ୍କ ପାଖରେ ଏଭଳି ପରିବାରରେ କୌଣସି ଚଏସ୍ ନାହିଁ। ବାପା ଯୋଉ ପାତ୍ର ଠିକ କରିବେ, ଯୋଉ ବର ଠିକ କରିବେ, ଝିଅ ମାନି ନେବା ପାଇଁ ବାଧ୍ୟ। ଆଉ ଝିଅ ଯଦି ନ ମାନେ, ଦର୍ଶକ ବନ୍ଧୁ, ଝିଅ ଯଦି ନ ମାନେ, ତାହେଲେ ବହୁ କିଛି ଅସୁବିଧା ହବ। କାରଣ ଏଇ ସବୁ ପରିବାରରେ ଝିଅମାନେ ବା ପୁଅମାନେ ବାପା ମାଙ୍କ ଟଙ୍କାରେ ଅୟସ ଜୀବନଯାପନ କରିଥାନ୍ତି। ଯେହେତୁ ବାପା ମାଙ୍କ ପଇସାରେ ପିଲାମାନେ ଅୟସ କରନ୍ତି, ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ପିଲାମାନେ ଚାହିଁବେ ନାହିଁ। ତେଣୁ ଅସନ୍ତୋଷକୁ ଦୂରେଇବା ପାଇଁ, ମନ ଭିତରେ ଥିବା କ୍ରୋଧ, ମନ ଭିତରେ ଥିବା ଅଭିମାନ, ମନ ଭିତରେ ଥିବା ଦୁଃଖ, ଏସବୁ ଯେତେବେଳେ ଜମାଟ ବାନ୍ଧିଯାଏ, ସେତେବେଳେ ଗୋଟିଏ ରାସ୍ତା ମିଳେ। ସେ ରାସ୍ତା ହେଉଛି ବାପା ମା ଯୋଉ ପୁଅକୁ ଠିକ କରିଛନ୍ତି, ସେଇ ପୁଅକୁ ସବୁଦିନ ପାଇଁ ଦୁନିଆରୁ ହଟେଇ ଦେବା। ଯଦି ବର ମରିଯାଏ, ଭାବି ବରଟି ମରିଯାଏ, ତାହେଲେ ବାହାଘରର ପ୍ରଶ୍ନ ଆଉ ରହିବ ନାହିଁ। ଏ ହେଉଛି ଭାରତବର୍ଷର ଏକ ସାମାଜିକ ସମସ୍ୟା। ଆପଣ ଆପଣଙ୍କର ପୁଅ ଝିଅଙ୍କୁ କେତେ ସ୍ପେସ୍ ଦେବେ, ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଉପରେ ନିର୍ଭର କରେ। 20 ବର୍ଷର ଝିଅ, ତାର ବିବାହ କରିବା କ'ଣ ନିହାତି ଜରୁରୀ ଥିଲା? ଏ ହେଉଛି ମୂଳ ପ୍ରଶ୍ନ। ଯଦି ଜରୁରୀ ନଥିଲା, ଏତେ ଶୀଘ୍ର ବିବାହ ଦେବା ପାଇଁ କାହିଁ ଚାହୁଁଥିଲେ ବାପା ମା? ଏବଂ ତୃତୀୟ ପଏଣ୍ଟ ହେଉଛି, ଝିଅର ଇଚ୍ଛା କ'ଣ ସେ କଥା ଜାଣିବା ପାଇଁ ବାପା ମା ମାନେ ଚାହୁଁଥିଲେ କି? ଯଦି ଚାହିଁଥାନ୍ତେ, ତାହେଲେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହେଇନଥାନ୍ତା। ଏବଂ ଆଉ ଗୋଟିଏ କଥା ଏ ସମ୍ପର୍କରେ ସତ୍ୟ ଯେ ଭାରତୀୟ ସମାଜରେ 20 ବର୍ଷର ଝିଅ ଯେତେବେଳେ ସ୍ୱାବଲମ୍ବୀ ହୋଇନାହିଁ, ଯେତେବେଳେ ନିଜକୁ ଶିକ୍ଷିତ କରିବା ପାଇଁ ଆଉ ଅଧିକ ସମୟର ଆବଶ୍ୟକତା ଅଛି, ସେତେବେଳେ ବିବାହକୁ ସେ କାହିଁକି ପ୍ରଥମ ପ୍ରାୟୋରିଟି ଭାବରେ ଗ୍ରହଣ କଲେ? କାହିଁକି କିଛି ସମୟ ଅପେକ୍ଷା କଲେ ନାହିଁ? ତାହା ମଧ୍ୟ ତାଙ୍କ ଚଏସ୍ ଭିତରେ ହୁଏତ ନଥିଲା। ବାପା ମା ଚାହୁଁଛନ୍ତି 20 ବର୍ଷର ହେଲେ ବି ତୁମକୁ ବିବାହ କରିବା ପାଇଁ ପଡ଼ିବ। ଯାହାକୁ ତୁମେ ବିବାହ କରିବ, ସେ ମୋ ପରିବାରର ସମକକ୍ଷ ହେଇଥିବ। ମୋର ଯେମିତି ବିଜନେସ୍ ଏମ୍ପାୟାର ଅଛି, ତୁମ ଭାବି ସ୍ୱାମୀଙ୍କର ମଧ୍ୟ ସେଇଭଳି ଏକ ବିଜନେସ୍ ଏମ୍ପାୟାର ରହିବା ଜରୁରୀ, ଯାହାଫଳରେ ମୁଁ ଲୋକଙ୍କୁ କହି ବୁଲିବି ଯେ ମୁଁ ଗୋଟିଏ ସମକକ୍ଷ ବନ୍ଧୁ ପାଇଛି। ମୋ ଝିଅ ସେଇ ଘରେ ବାହା ହେଉଛି ଯାହା ପାଖରେ 500 କୋଟି, 1000 କୋଟି ଟଙ୍କା ଅଛି। ମୋ ପୁଅ ଝିଅମାନେ ବହୁତ ଭଲ, ସେମାନେ ମୁଁ ଯାହା କହିବି ମାନିବେ, ଅର୍ଥାତ୍ ବାଧ୍ୟ ସନ୍ତାନ। ଏସବୁ ହେଉଛି ବାପା ମାଙ୍କର ଗର୍ବର କାରଣ। ନିଜର ଗର୍ବ, ନିଜର ଔଦ୍ଧତ୍ୟ, ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମେମାନେ ପୁଅ ଝିଅଙ୍କ ଉପରେ ଆମର ଇଚ୍ଛାକୁ ଲଦି ଦେଇଥାଉ। ଆଉ ଏହା ଫଳରେ କ'ଣ ହୁଏ? ଏହା ଫଳରେ ଏଇଆ ହୁଏ, ସିଆ ନିଜ ବୟଫ୍ରେଣ୍ଡକୁ ଡାକେ। ବୟଫ୍ରେଣ୍ଡ ହେଉଛନ୍ତି ଚେତନ ଚୌଧୁରୀ, ଯାହାଙ୍କର ବୟସ ମାତ୍ର 22 ବର୍ଷ। ଏବଂ ଭାବି ସ୍ୱାମୀଙ୍କ ସହିତ, କେତନ ଅଗ୍ରୱାଲଙ୍କ ସହିତ ଯେତେବେଳେ ସିଆ ଲୋହାଗଡ଼ ଫୋର୍ଟରେ ବୁଲୁଥିଲେ, ପଛେ ପଛେ ମୁଣ୍ଡରେ ହୁଡ଼ି ଲଗାଇ, ହୁଡ୍ ଲଗାଇ ତାଙ୍କ ପିଛା କରୁଥିଲେ ସେହି ଯୁବକ ଜଣକ, 22 ବର୍ଷର ଚେତନ ଚୌଧୁରୀ, ଯିଏ ସିସିଟିଭିରେ ଧରା ପଡ଼ିଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ଏହି ପ୍ରେମିକ ପ୍ରେମିକା ମିଶି ଭାବି ସ୍ୱାମୀ, ସିଆଙ୍କର ଭାବି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଅର୍ଥାତ୍ ଆଇଡିଆ ହେଉଛି ଯେ ସବୁଦିନ ପାଇଁ ଯଦି ଭାବି ସ୍ୱାମୀ ଜଣକ ରାସ୍ତାରୁ ହଟିଯାଆନ୍ତି, ତାହେଲେ ସିଆ ଆଉ ଚେତନ ଉଭୟ ପରବର୍ତ୍ତୀ ସମୟରେ ବିବାହ କରିନେବେ। ଦର୍ଶକ ବନ୍ଧୁ, ଭାରତୀୟ ସମାଜରେ ଲୁଚି ରହିଥିବା ଏହି ଦୁର୍ବଳ ଦିଗଟି ଏବେ ଚର୍ଚ୍ଚା ତିଆରି କରୁଛି ଯେ ସତରେ ଆମେ ଆମ ପୁଅ ଝିଅଙ୍କର ମାଲିକ କି? ଅର୍ଥାତ୍ ଆମେ ଯେତେବେଳେ ଛୁଆଟିଏ ଜନ୍ମ କରନ୍ତି, ସେ ଛୁଆର ମାଲିକାନା ଆମ ହାତରେ ଥାଏ କି? ପିଲା କ'ଣ ପାଠ ପଢ଼ିବ, ପିଲା କୋଉଠି ବାହା ହେବ, ପିଲାର ସାଙ୍ଗ କିଏ ରହିବ, ପିଲା କ'ଣ ବିଜନେସ୍ କରିବ ବା ଚାକିରି କରିବ, ଏସବୁର ନିଷ୍ପତ୍ତି ଆମେ ପିଲାମାନଙ୍କ ତରଫରୁ ନେଇଥାଉ କି? ପାଶ୍ଚାତ୍ୟ ଦେଶରେ କିନ୍ତୁ କଥା ଟିକେ ଓଲଟା ହେଇଯାଏ। ଯେତେବେଳେ ପୁଅ ବା ଝିଅ 18 ବର୍ଷରେ ପହଞ୍ଚନ୍ତି, ସେତେବେଳେ ସେମାନଙ୍କୁ ରୋଜଗାର କରିବା ପାଇଁ ହୁଏ। ସେମାନେ ୟୁନିଭର୍ସିଟି କ୍ୟାମ୍ପସରେ ରୁହନ୍ତି, ପାର୍ଟ ଟାଇମ୍ କରନ୍ତି, ପଇସା ରୋଜଗାର କରନ୍ତି, ନିଜ ଖର୍ଚ୍ଚ ନିଜେ ତୁଲାନ୍ତି। ଆଉ ବାପା ମା ମାନେ ପିଲାଙ୍କର ମାଲିକ ବନାନ୍ତି ନାହିଁ। ଯେହେତୁ ନିଜେ ସ୍ୱାବଲମ୍ବୀ ହେବା କଥା ପିଲାମାନେ ମୂଳରୁ ଜାଣିଛନ୍ତି, 18 ବର୍ଷ ଦିନରୁ ଜାଣିଛନ୍ତି, ସେତେବେଳେ ବାପା ମା, ପୁଅ ଝିଅ ଏମାନଙ୍କ ଭିତରେ ଭଲ ସମ୍ପର୍କ ଥାଏ। କିନ୍ତୁ ବାପାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ପୁଅ ଝିଅ ହେବେ, ଏଇଥିପାଇଁ ବାପା ମାଙ୍କର ସବୁ କଥା ମାନିବେ, ଏଇ ତତ୍ତ୍ୱ ପାଶ୍ଚାତ୍ୟ ଦେଶରେ ନଥାଏ। ଏଠି ଭାରତ ବର୍ଷରେ ଯେହେତୁ ବାପା ମାଙ୍କର ସମ୍ପତ୍ତି ପୁଅ ଝିଅମାନେ ପାଇବେ, ଆମକୁ ଅଧିକ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ, ସେଇ ଦୃଷ୍ଟିକୋଣରୁ ଆମେ ବାପା ମାଙ୍କ କଥା ମାନୁ, କିନ୍ତୁ ଭିତରେ ଭିତରେ ବାପା ମାଙ୍କୁ ଘୃଣା କରୁ, ତାଙ୍କ କଥାକୁ ଅବଜ୍ଞା କରୁ। ସେମାନେ ଠିକ୍ କରିଥିବା ପୁଅ ଝିଅଙ୍କୁ, ପୁଅ ହଉ ବା ଝିଅ ହଉଙ୍କୁ, ଏମିତି ବେଳେ ବେଳେ ହତ୍ୟାକାଣ୍ଡର ଶିକାର ହେବା ପାଇଁ ପଡ଼େ। ଯୋଉଠି ବାଧ୍ୟତାମୂଳକ କାମ ଥାଏ, ସେଠି ଏଇଭଳି ଡିଷ୍ଟର୍ବାନ୍ସ ହେଇଥାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଇଥାଏ ଯେ ପିଲାମାନେ ଆପଣଙ୍କ ଜରିଆରେ ଏ ପୃଥିବୀକୁ ଆସିଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଆପଣ ପିଲାମାନଙ୍କର ମାଲିକ ନୁହନ୍ତି। ସେମାନେ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ପୃଥିବୀକୁ ଆସିଛନ୍ତି। ସେମାନଙ୍କର ନିଜସ୍ୱ ଲକ୍ଷ୍ୟ ଅଛି। ସେମାନେ ନିଜ ଜୀବନକୁ ନିଜେ ଗଢ଼ିବେ, ନିଜେ ନିଜର ୟୁନିଭର୍ସକୁ ତିଆରି କରିବେ। ଆପଣମାନେ ହେଉଛନ୍ତି କେବଳ ମାଧ୍ୟମ, ଆପଣମାନେ ମାଲିକ ନୁହନ୍ତି। ଯେଉଁଦିନ ଏ କଥାକୁ ଆମେ ଅବଜ୍ଞା କରୁ, ଯେଉଁଦିନ ଏ କଥାର କୌଣସି ଗୁରୁତ୍ୱ ନଥାଏ, ସେଇଦିନ ଏଇଭଳି ଦୁର୍ଘଟଣା ସବୁ ଘଟେ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଝିଅର ଇଚ୍ଛାକୁ ଚପେଇ ଦିଆଯାଏ, ଯେତେବେଳେ ବାପା ମା ମାନେ ମାଲିକ ବନି ପୁଅ ଝିଅଙ୍କୁ ନିଜ କଥାରେ ଚଲେଇବା ପାଇଁ ଭାବନ୍ତି, ସେତିକି ବେଳେ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ ହେବା ସମ୍ଭବ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଥରେ ଭାବନ୍ତୁ ଯେ ଆପଣ କେତେ ପରିମାଣର ନିଜର ଇଚ୍ଛାକୁ ନିଜ ପୁଅ ଝିଅଙ୍କ ଉପରେ ଲଦିବେ। କେତେ ପରିମାଣର ସ୍ୱାଧୀନତା ଆମ ପିଲା ପାଇବା ପାଇଁ ହକଦାର। ଏହା ଭିତରେ ଏକ ବାଲାନ୍ସ ରହିବା ଦରକାର, ବାପା ମାଙ୍କର ଇଚ୍ଛା ଆଉ ପିଲାମାନଙ୍କର ସ୍ୱାଧୀନତା। ଯଦି ପିଲାମାନେ ପୁରାପୁରି ସ୍ୱାଧୀନ ହେଇ ବାପା ମାଙ୍କୁ ଭୁଲି ଯାଆନ୍ତି, ତାହା ମଧ୍ୟ ବିପଜ୍ଜନକ। କିନ୍ତୁ ଯଦି ବାପା ମା ମାନେ ପିଲାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି, ତାହା ମଧ୍ୟ ବିପଜ୍ଜନକ। ଦର୍ଶକ ବନ୍ଧୁ, ତେଣୁ ଯେହେତୁ ଆପଣମାନେ ନିଜ ପୁଅ ଝିଅଙ୍କୁ ନେଇ ସ୍ୱପ୍ନ ଦେଖୁଛନ୍ତି, ଯେହେତୁ ଆପଣ ଭାବୁଛନ୍ତି ମୋ ପୁଅ ଝିଅ କ'ଣ ହେବା ଦରକାର, ସେତେବେଳେ ଟିକେ ବ୍ରେକ୍ ଲଗାନ୍ତୁ ଏବଂ ଥରେ ପଚାରନ୍ତୁ ଯେ ପିଲାମାନଙ୍କର, ପୁଅ ଆଉ ଝିଅଙ୍କର ଭିତିରି ଇଚ୍ଛା କ'ଣ? ମୁଁ ଚାହୁଁଥିବା ଚାକିରି, ମୁଁ ଚାହୁଁଥିବା ପ୍ରଫେସନ୍, ମୁଁ ଚାହୁଁଥିବା ବ୍ୟବସାୟ ମୋ ପିଲାମାନେ କରିବା ପାଇଁ ଚାହୁଁଛନ୍ତି ନା ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି? ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଘର ଭିତରେ ଏକଛତ୍ରବାଦୀ ହେଇଯିବେ, ଯେଉଁଦିନ ଆପଣ ପରିବାରରେ ହିଟଲରୀ ଶାସନ ଚଲେଇବେ, ଯେଉଁଦିନ ଭାବିବେ ଯେ ମୋ କଥା ମାନିବା ପାଇଁ ମୋର ପୁଅ ଝିଅମାନେ ବାଧ୍ୟ, ସେଇଦିନ ଭିତରେ ଭିତରେ ବିଦ୍ରୋହ କୁହୁଳିବ ଆଉ ଆପଣଙ୍କ କଥାକୁ ଅବଜ୍ଞା କରିବା ପାଇଁ ପିଲାମାନେ ମାନେ ସୁଯୋଗ ଖୋଜିବେ। ଦର୍ଶକ ବନ୍ଧୁ, ସବୁବେଳେ ଭାବନ୍ତୁ ଯେ ଆପଣ ବେଳେବେଳେ ସ୍ୱେଚ୍ଛାଚାରୀ ହେଇଯାଉନାହାନ୍ତି ତ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।